କେଉଁ ଭାବରେ ଭୁବନେଶ୍ୱରରେ କାରବାର କରୁଥିଲେ, ତ କେତେ ଜଣଙ୍କୁ ଏମାନେ ବ୍ରାଉନ ସୁଗର ଯୋଗାଉଥିଲେ?
ଏମାନେ ବିଭିନ୍ନ ସ୍ଥାନରେ ବ୍ରାଉନ ସୁଗାର ବେପାର କରୁଥିଲେ।
ଦେଖୁଛନ୍ତି, ନିଜକୁ ପୋଲିସ ଷ୍ଟାଇଲରେ ଏମାନେ ବ୍ରାଉନ ସୁଗର କାରବାର କରୁଥିଲେ।
ମେଡିକାଲ ତ କରିବେ, ଭିଜୁଆଲ।
ଟିକେ ମୁହଁ କାଢ ହାତରୁ।
ଛାଡ଼ିଦିଅ, ଛାଡ଼ିଦିଅ।
ଓଜନର ବ୍ରାଉନ ସୁଗାର, 17,000 ଟଙ୍କା, ତତ୍ସହିତ ରଶ୍ମିରଞ୍ଜନ ଭୋଳର ତଦନ୍ତ ସମୟରେ ଜଣାପଡ଼ିବ ସେ କେବେଠୁ ଆକୁ ୟୁଜ୍ କରୁଥିଲା ଏବଂ କ'ଣ ଉଦ୍ଦେଶ୍ୟ ରଖି ଆକୁ ୟୁଜ୍ କରୁଥିଲା।
ଭୁବନେଶ୍ୱର ୱେଷ୍ଟବେଙ୍ଗଲରୁ ଆସୁଥିଲା ବ୍ରାଉନ ସୁଗର, ଏଇଟା କ'ଣ ବସ୍ ଫସରେ ଆସୁଥିଲା ନା ଏମାନେ କେମିତି କ'ଣ ଆଣୁଥିଲେ?
ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ।